ବିଶ୍ୱର ରହସ୍ୟମୟ ଗାଁ। ଏହି ଗାଁରେ ଜନ୍ମ ନେଲେ ସମସ୍ତେ ହୋଇଯାଆନ୍ତି ଅନ୍ଧ। ମଣିଷ ସହ ପଶୁପକ୍ଷୀ ବି ହରାଇ ବସନ୍ତି ଦୃଷ୍ଟିଶକ୍ତି। ଆଜି ବି ଦୁନିଆରେ ଏପରି ଅନେକ ସ୍ଥାନ ରହିଛି ଯାହା ରହସ୍ୟରେ ପରିପୂର୍ଣ୍ଣ, ଯାହା ବିଷୟରେ ଶୁଣିଲେ ଆପଣଙ୍କୁ ହୁଏତ ସତ ନ ଲାଗିପାରେ, ମାତ୍ର ଏହା ସତ୍ୟ। ଏହି ସ୍ଥାନଗୁଡ଼ିକରେ ରହିଛି ଅନେକ ସମାଧାନ ହୋଇନଥିବା ପ୍ରଶ୍ନ, ଯାହାର ସମସ୍ୟା ଆଜି ବି ବୈଜ୍ଞାନିକମାନଙ୍କୁ ଚକିତ କରୁଛି। ଆମ ବିଶ୍ୱରେ ଏମିତି ଏକ ଗାଁ ଯାହା ରହସ୍ୟ ଘେରରେ। ଏହି ଗାଁର ପ୍ରତ୍ୟେକ ମଣିଷ, ପଶୁ ଏବଂ ପକ୍ଷୀ ଅନ୍ଧ। ଏହି ଗାଁକୁ ଦୃଷ୍ଟିହୀନ ଗାଁ ମଧ୍ୟ କୁହାଯାଏ। ଏହା ପଛରେ ଥିବା କାହାଣୀ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ। ତେବେ ଆସନ୍ତୁ ଜାଣିବା ଏହି ଗାଁ ବିଷୟରେ। ମେକ୍ସିକୋର ଘଞ୍ଚ ଜଙ୍ଗଲ ଭିତରେ ମେକ୍ସିକୋର ଟିଲଟେପକ ଗ୍ରାମ, ଯାହା ଦୃଷ୍ଟିହୀନ ଗାଁ ଭାବେ ବେଶ୍ ଜଣାଶୁଣା। ଏଠାରେ ବସବାସ କରୁଥିବା ପ୍ରତ୍ୟେକ ମଣିଷଠାରୁ ଆରମ୍ଭ କରି ଜୀବଜନ୍ତୁ ସମସ୍ତେ ଦୃଷ୍ଟିବାଧିତା। ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ଗାଁର ପିଲାମାନେ ଭଲ ଭାବରେ ଜନ୍ମ ହୋଇଥାନ୍ତି, ମାତ୍ର ଜନ୍ମର କିଛି ଦିନ ମଧ୍ୟରେ ସେମାନଙ୍କର ଦୃଷ୍ଟିଶକ୍ତି ନଷ୍ଟ ହୋଇଯାଇଥାଏ। ଏହା ବିଶ୍ୱର ପ୍ରଥମ ଗାଁ ଯେଉଁଠି ମଣିଷଠାରୁ ପଶୁ ସମସ୍ତ ଦୃଷ୍ଟିବାଧିତ। ଏହି ଗାଁରେ ବାସ କରୁଥିବା ଜନଜାତିର ଲୋକମାନେ ଅଭିଶାପିତ ବୃକ୍ଷକୁ ସେମାନଙ୍କର ଦୃଷ୍ଟିହୀନ ହେବାର କାରଣ ବୋଲି ବିବେଚନା କରନ୍ତି। ଗ୍ରାମରେ ବହୁ ବର୍ଷ ଧରି ରହିଥିବା ଲାଭା ଜୁଏଲା ନାମକ ଏକ ଗଛକୁ ଦେଖିଲା ପରେ ମଣିଷଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପର୍ଯ୍ୟନ୍ତ ସମସ୍ତେ ଅନ୍ଧ ହୋଇଯାଉଥିବା ବିଶ୍ୱାସ କରାଯାଏ। ବର୍ଷ ବର୍ଷ ଧରି ଗାଁରେ ଏହି ଗଛ ରହିଆସିଛି। ତେବେ ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଏହି ଗ୍ରାମରେ ଏକ ପ୍ରକାର ବିଷାକ୍ତ ମାଛି ଦେଖିବାକୁ ମିଳେ। ଏହି ଗ୍ରାମରେ ଦେଖାଯାଉଥିବା ଏହି ବିଷାକ୍ତ ମାଛି କାମୁଡ଼ିବା ଦ୍ୱାରା ଲୋକମାନଙ୍କ ଦୃଷ୍ଟିଶକ୍ତି ଚାଲିଯାଏ। ମେକ୍ସିକୋ ସରକାର ଏ ସମ୍ପର୍କରେ ଜାଣିବା ପରେ ଗ୍ରାମବାସୀମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିବାକୁ ଚେଷ୍ଟା କରିଥିଲେ। ଏହି ଗାଁରେ ପାଖାପାଖି 70ଟି କୁଡ଼ିଆ ଘର ରହିଛି, ଯେଉଁଠି ପ୍ରାୟ 300 ଲୋକ ବାସ କରନ୍ତି। ସବୁଠୁ ବଡ଼ କଥା ହେଉଛି, ଏଠାରେ କୌଣସି ଘରେ ଝରକା ନାହିଁ। ମାତ୍ର ବିଶ୍ୱାସ ଅଛି, ଏହି ଗାଁରେ କିଛି ଲୋକଙ୍କ ଦୃଷ୍ଟିଶକ୍ତି ଠିକ୍ ରହିଛି, ଯେଉଁ କାରଣରୁ ବାକି ଲୋକମାନେ ଏଠାରେ ରହିବାକୁ ସକ୍ଷମ ଅଟନ୍ତି। Bureau report, Question Hour.